ଛୋଟ ବେଳରୁ ସେଟା ଇଚ୍ଛା ଥିଲା, ଯେନ୍ଟାକି ଇଚ୍ଛାକୁ ମୁଁ ପ୍ରକାଶ କରିପାରୁନଥିଲି। ଏବେ ସୁରଘଙ୍ଗରଙ୍କ ଇଚ୍ଛାରେ ଭାଇମାନେ ରିକ୍ୱେଷ୍ଟ କରବାରୁ ତାପରେ ସୁରଘଙ୍ଗରେ ଯାହାରେ ବି ମୁଁ ସ୍ଥାନ ପାଇ ଫ୍ୟାସନ୍ ସୋରେ ମୁଁ ବହୁତ ଆନନ୍ଦ ପାଇଲି। ଚାକିରି କଲା ପରେ ବି ମୁଇଁ ନାଚ ଗୀତରେ ମନ ଦେଇସି, ଯେଠେ ପ୍ରୋଗ୍ରାମ୍ ହେଲେ ଆଙ୍କରିଂ କରସି। କିଛି ସମୟ ପାଇଲେ ବି ମୁଇଁ ଛୁଆମାନଙ୍କୁ ଡ୍ୟାନ୍ସ ଶିଖେଇସି। ତା ସହିତ ମୋ ଡ୍ୟୁଟିରେ ବି ମୁଁ କେବେ ଅବହେଳା କରିନି। ସଠିକ୍ ସମୟରେ ମୁଁ ସବୁ ଡ୍ୟୁଟି କରିକିନା ଡ୍ୟୁଟିରେ ବି ରିୱାର୍ଡ଼ ବି ପାଇଛି। ସମ୍ବଲପୁରରେ ଯେତେବେଳେ ରିଜର୍ଭରେ ଥିଲି, ମୁଇଁ ରିୱାର୍ଡ଼ ଗୋଟେ ବି ପାଇଛି ରେଡ଼୍ କରିକିନା। ସେଇଟା ଆମ ଦେଇଥିଲେ, ସାର୍ ଦେଇଥିଲେ ମୋତେ, ଡ୍ୟୁଟି ଦେଇଥିଲେ ଯେଉଁ ସମୟରେ, ମୁଇଁ ସେଇ ସମୟରେ ବି ଡ୍ୟୁଟି ଠିକ୍ କରିଛି। ଡ୍ୟୁଟି ତ ଠିକ୍ 8 ଘଣ୍ଟା ହିଁ ଆମେ ଡ୍ୟୁଟି ଦେଇସୁଁ, ଯେନ୍ଟାକି ସକାଳୁ ପୁରା ମର୍ଣ୍ଣିଂରୁ ପଲେଇ ଆଇସୁଁ, 8ରୁ 12 ଡ୍ୟୁଟି ଦେଇସୁଁ। ଉପର ବେଲିଟା 4ରୁ ମିନିମମ୍ 8 ଡ୍ୟୁଟି କରସୁଁ। ତା ସହିତ ବି ଆମେ ଘର କାମ କରିକିନା ଡ୍ୟୁଟି କରୁସୁଁ। ଆଉ ମିନିମମ୍ ତ ଆମେ ସକାଳୁ 5 ବଜାରୁ ଉଠିକିନା ଘରେ ରୋଷେଇବାସ କରିକିନା, ଛୁଆମାନଙ୍କ ଟିଫିନ୍ ପତ୍ର କରିକିନା, ସ୍କୁଲର ସବୁ ବ୍ୟବସ୍ଥା କରିକିନା ଡ୍ୟୁଟି ହିଁ କରସୁଁ। ତା ସହିତ ବି କିଛି ସମୟ ମିଳିଲେ ନାଚ ଗୀତ ଯେନ୍ଟାକି ମିଲ୍ସି ଛୁଆମାନଙ୍କ, ସେଟା ହିଁ କରସୁଁ।